ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ 2024 ନିର୍ବାଚନର ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇଥିଲା। ତ ଯେତେବେଳେ ଜୁନ୍ 4 ତାରିଖରେ 2024 ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା, ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଏକ ବଡ଼ ଧରଣର ପରିବର୍ତ୍ତନ ହେଲା। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜୁ ଜନତା ଦଳ ଚିତପଟାଙ୍ଗ ମାରିଲା ଏବଂ ନୂତନ ଭାବରେ ପ୍ରଥମ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାର ସୌଭାଗ୍ୟ ଅର୍ଜନ କଲା। ଆପଣମାନଙ୍କର ମନେ ଥାଇପାରେ, 2024 ନିର୍ବାଚନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କରି ନିର୍ବାଚନୀ ସଭା ଆରମ୍ଭ କରିଥିଲେ ବ୍ରହ୍ମପୁରଠାରେ, ସେତେବେଳେ ସେହି ସଭାରେ ନରେନ୍ଦ୍ର ମୋଦି କହିଥିଲେ ଯେ 2024 ଜୁନ୍ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍। ତାଙ୍କ କଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ହେଲା ଏବଂ ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ଏକ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସିଏ ସେଇଠାରେ ହିଁ ଓଡ଼ିଶାବାସୀଙ୍କୁ ଘୋଷଣା କରି ଜଣାଇଥିଲେ। କିନ୍ତୁ ଯେହେତୁ ଏକା ବେଳକରେ ବିଧାନସଭା ଏବଂ ଲୋକସଭା ଭୋଟ ହୋଇଥିଲା, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଦିଲ୍ଲୀରେ ତାଙ୍କର 8 ନା 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ଥିଲା। ତେଣୁ 10 ତାରିଖରେ ଓଡ଼ିଶାରେ ଶପଥ ଗ୍ରହଣ ଉତ୍ସବ ନ ହୋଇପାରି ଜୁନ୍ 12 ତାରିଖରେ ହୋଇଥିଲା, ଅର୍ଥାତ୍ ଆଜିର ଦିନ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ ଜୁନ୍ 12 ତାରିଖରେ। ତେଣୁ ଆଜିର ଏଇ ଜୁନ୍ 12 ତାରିଖକୁ ମୋହନ ସରକାର ବା ବିଜେପି ସରକାରକୁ ଏକ ବର୍ଷ ପୂରଣ ହେଲା। ତେଣୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ 2 ଦିନ ପୂର୍ବରୁ, ଅର୍ଥାତ୍ ମଙ୍ଗଳବାର ଦିନ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ସରକାରୀ ଅଫିସିଆଲ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜଣେ ସାମ୍ବାଦିକ ବନ୍ଧୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ଆପଣଙ୍କ ସରକାରକୁ ଏକ ବର୍ଷ ପୂରିଲା, ଏଇ ଏକ ବର୍ଷ ଭିତରେ ଆପଣ ଯାହା ସବୁ କାର୍ଯ୍ୟ କରିଛନ୍ତି, କେତେ କ'ଣ କରିଛନ୍ତି, ସେ ବାବଦରେ ଆପଣ ନିଜକୁ କେତେ ମାର୍କ ଦେବେ? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଉତ୍ତର ଦେବାକୁ ଯାଇ କହିଥିଲେ ଯେ ନିଜର ପରୀକ୍ଷା ଖାତାକୁ ନିଜେ ମାର୍କିଂ କରି ନିଜକୁ ନିଜେ ମାର୍କ ଦେବା ଏହା ଆଦୌ ଠିକ୍ ନୁହେଁ। ସେ ବାବଦରେ ଓଡ଼ିଶାର ସାଧାରଣ ଜନତାମାନେ ମାର୍କ ଦେବାଟା ହିଁ ସବୁଠାରୁ ଭଲ ହେବ। ତେଣୁ ସେମାନେ କେତେ ମାର୍କ ମୋତେ ଦେବେ ସେ କଥା ସିଏ ହିଁ ଜାଣିଥିବେ। ଲୋକମାନଙ୍କ ମନରେ ବର୍ତ୍ତମାନ ବଡ଼ ପ୍ରଶ୍ନ, 2024 ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁ ଓଡ଼ିଆ ଅସ୍ମିତା କଥା ଆମକୁ କହିଥିଲେ, ତାମିଲ ଶାସନ କଥା ଆମକୁ କହିଥିଲେ, ସେଇ ତାମିଲ ବାବୁଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ସରକାର? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।